ଆଜି ସକାଳଟା ଷ୍ଟାର୍ଟ ହେଲା ମୋର ମାଛରୁ। ଆଖି ଖୋଲୁ ଖୋଲୁ ସ୍ୱାମୀ ଆଣି ରଖିଦେଇଥିଲେ ମାଛ ଆଉ ଫରମାଇଶ ଭାକୁର ମାଛର ଝୋଳ। Hello everyone, welcome or welcome back to a mini vlog. ତ ଫ୍ରେଣ୍ଡସ୍, ଇଭାନ ଏଠି ସକାଳୁ ଉଠିକି ତାର କୋକୋମେଲନ୍ ଦେଖୁଥିଲା। ସେଇ ଭିତରେ ମୁଁ ମୋର କାମ ସାରିଦେଲି ଆଉ ଏଠି ମାଛକୁ ମ୍ୟାରିନେଟ୍ କରିଦେଇଥିଲି। ତାପରେ ଏଠି ମାଛ ତରକାରୀ ପାଇଁ ମସଲା ପ୍ରିପାରେସନ୍ କରିଥିଲି। ସେଇ ଭିତରେ ମାଛକୁ ଦରଭଜା କରିଦେଇଥିଲି ଆଉ ମସଲା ବି ତାର ପ୍ରିପାରେସନ୍ କରିଦେଇଥିଲି। ଆଉ ଏଇଠି ହେଇଯାଇଛି ମୋର ମାଛ ତରକାରୀ। ତ ବଡ଼ ନଣନ୍ଦଙ୍କ ଘରୁ ଆସିଥିଲା ମଟନ୍ ପାର୍ସଲ। ଏଇଠି ମଟନ୍ ମୁଁ ବାଢ଼ି ଦେଇଛି, ତା ସହିତ ମୁଁ ବନେଇଥିବା ମାଛ ତରକାରୀ ଆଉ ଭାତ ପେଟେ ପେଟେ ଖାଇ ସ୍ୱାମୀ ସ୍ତ୍ରୀ ଶୋଇପଡ଼ିଥିଲୁ। ଇଭିନିଂରେ ବାପା ଆଣିଦେଇଥିଲେ ଗୁପଚୁପ୍। ତ ରିୟା ଆସିଥିଲା, ସେଥିପାଇଁ ସିଏ ବସିକି ତାର ଗୁପଚୁପକୁ ଖାଉଥିଲା। ମୁଁ ବି ଆଉ ପଛଘୁଞ୍ଚା ନ ଦେଇକି ବସି ଗୁପଚୁପ୍ ଖାଇଦେଲି। ତାପରେ ଚାଲିଲି ଡିନରର ପ୍ରିପାରେସନ୍ କରିବା ପାଇଁ।
ମୋ ସ୍ୱାମୀଙ୍କ ଫରମାଇଶ ଅନୁସାରେ ମୁଁ ବନାଉଥିଲି ଏଠି ଏଗ୍ ଆଉ ପ୍ରନ୍ ଫ୍ରାଏଡ଼୍ ରାଇସ୍। ଯଦି ଆପଣଙ୍କୁ ରେସିପି ଦରକାର, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏଇଠି ମୋର ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯାଇଥିଲା, ତ ମୁଁ ଏଇଠି ମୋ ପାଇଁକି ସର୍ଭ କରିଦେଇଥିଲି। ଫ୍ରାଏଡ଼୍ ରାଇସ୍ ସହିତ ଚିଲି ଚିକେନ୍ ଖାଇକି ମୁଁ ମୋର ଭିଡ଼ିଓଟିକୁ ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।